ବଗଦିଆ ପଞ୍ଚାୟତ ଏବଂ ଅଭୟଚାନ୍ଦପୁରରେ ମଧ୍ୟ 144 ଧାରା ଲାଗୁ କଲା ଜିଲ୍ଲା ପ୍ରଶାସନ। ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀର କର୍ମଚାରୀ ମାନୁନାହାନ୍ତି ସରକାରୀ କଟକଣା, ବାହାର ରାଜ୍ୟରୁ ଆସି ବୁଲୁଛନ୍ତି ବାହାରେ। ଯେଉଁଥିପାଇଁ ଆଇଓସିଏଲ୍ ଅଭୟଚାନ୍ଦପୁର ଏବଂ ବଗଦିଆକୁ ଯିବା ଆସିବାରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ଗତକାଲି ଆଇଓସିଏଲ୍ର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ 25 ତାରିଖକୁ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବା ସହିତ 144 ଧାରା ଲାଗୁ କରାଯିବ ବୋଲି ଘୋଷଣା କରିଥିଲେ ଜିଲ୍ଲାପାଳ। ମାତ୍ର କିଛି ଦିନ ହେବ ଆଇଓସିଏଲ୍ ଠିକା କାର୍ଯ୍ୟରେ ନିୟୋଜିତ ଥିବା ଏଲ୍ଆଣ୍ଡଟି କମ୍ପାନୀ ବାହାର ରାଜ୍ୟରୁ ଲୋକମାନଙ୍କୁ ଆଣି କ୍ୱାରେଣ୍ଟାଇନରେ ନ ରଖି କାର୍ଯ୍ୟ କରାଉଥିବା ଅଭିଯୋଗ ହୋଇଥିଲା। ଏପରିକି ଗତ 12 ଦିନ ମଧ୍ୟରେ ଏଲ୍ଆଣ୍ଡଟିରେ କାର୍ଯ୍ୟରତ 13 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ କମ୍ପାନୀ ବିରୁଦ୍ଧରେ ଏତଲା ଦେଇଥିବା ବେଳେ ଏକ କେସ୍ ମଧ୍ୟ ଏଲ୍ଆଣ୍ଡଟି କମ୍ପାନୀ ନାମରେ କରାଯାଇଛି। ମାତ୍ର ଉକ୍ତ କମ୍ପାନୀର କର୍ମଚାରୀ ସରକାରୀ କଟକଣା ନ ମାନି ଏଣେତେଣେ ବୁଲୁଥିବା ଅଭିଯୋଗ କରିଥିଲେ ଲୋକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଆଜି ଜିଲ୍ଲା ପ୍ରଶାସନ ଅଭୟଚାନ୍ଦପୁର, ବଗଦିଆ ସମେତ ଆଇଓସିଏଲ୍ର ଚାରିପଟେ 144 ଧାରା ଲାଗୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପାରାଦୀପର ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ, ଯେପରିକି କୌଣସି ପ୍ରକାର ଅଘଟଣ ନ ହୁଏ। ଏବଂ ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ ମେସେଜରେ କହିଥିଲି ଯେ ଆଇଓସିଏଲ୍ର ମେଣ୍ଟେନାନ୍ସ କରାଯିବ, 25 ତାରିଖରୁ ଆରମ୍ଭ ହେବ, ତେଣୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏବେଠାରୁ 144 ଧାରା ଇମ୍ପୋଜ କରାଗଲା ଏବଂ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କୁ ନିର୍ଦ୍ଦେଶ ବି ଦିଆଗଲା ଯେ ସେ ଯେପରି ପ୍ରତ୍ୟେକ ଦିନ ତାକୁ ମନିଟରିଂ କରିବେ। ସେ ଆଜି ମଧ୍ୟ ସକାଳୁ ଯାଇଥିଲେ, ଏଲ୍ଆଣ୍ଡଟି କଲୋନୀ ଦେଖିକି ଆସିଛନ୍ତି, ପୁଲିସ ମଧ୍ୟ ଯାଇଥିଲେ। ତେଣୁ ପ୍ରତ୍ୟେକ ଦିନ ଆମର ତାକୁ ମନିଟରିଂ କରାଯିବ, ସୁପରଭାଇଜ କରାଯିବ ଏବଂ ଦରକାର ପଡ଼ିଲେ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ଅଛି ମଧ୍ୟ ତାର ଟାଇମିଂ ମଧ୍ୟ ରେଷ୍ଟ୍ରିକ୍ଟ କରାଯିବ, ଯେପରିକି ଆଇଓସିଏଲ୍ର ମେଣ୍ଟେନାନ୍ସ ହେଇପାରିବ ଏବଂ ଏଲ୍ଆଣ୍ଡଟି ଲେବର କଲୋନୀକି ମଧ୍ୟ ଯେପରି ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାଯାଇପାରିବ, ସେଥିପାଇଁ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ ଆଶା କରୁଛି ଯେ ଆମ ଜିଲ୍ଲାରେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ପ୍ରାୟ ସଚେତନ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବି ଘରକୁ ବାହାରୁଛନ୍ତି, ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି ଜରୁରୀ ନ ପଡ଼ିଲେ ଆପଣ ବଜାରକୁ ବା ହାଟକୁ ଆସନ୍ତୁ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ପୌରାଞ୍ଚଳରେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୌରାଞ୍ଚଳକୁ ଶନିବାର ଏବଂ ରବିବାର ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସଟ୍ଡାଉନ୍ ପ୍ରଭାବରେ ସହର ସୁନସାନ ଦେଖିବାକୁ ମିଳିଥିଲା। ଉକ୍ତ ତାଲାବନ୍ଦ ଅବଧି ସମୟ ମଧ୍ୟରେ କେବଳ ଔଷଧ ଦୋକାନ, ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦୋକାନ ଖୋଲା ରହିବ ଏବଂ ସମସ୍ତ ଜରୁରୀ ସେବା ଏପରିକି ସ୍ୱାସ୍ଥ୍ୟ ଏବଂ ପରିମଳ ସେବା, ସ୍ଥାନୀୟ ଜଳଯୋଗାଣ, ବିଦ୍ୟୁତ୍ ସେବା, ଟେଲିଫୋନ୍ ସେବା, ଡାକଘର, ଗ୍ୟାସ୍ ସେବା, ପୋଲିସ ସେବା ଇତ୍ୟାଦି ଚାଲୁ ରହିଥିଲା। ଏତଦ୍ ବ୍ୟତୀତ ଆବଶ୍ୟକୀୟ ସାମଗ୍ରୀ, ଫଳ, ପନିପରିବା, ତେଜରାତି, କ୍ଷୀର, ପାଉଁରୁଟି, ମାଂସ, ମାଛ, ଅଣ୍ଡା ଇତ୍ୟାଦି ଦୋକାନ କେବଳ ସକାଳ 6ଟାରୁ ପୂର୍ବାହ୍ନ 10 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିଥିଲା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀ ସେବାକୁ ଛାଡ଼ି ଅନ୍ୟାନ୍ୟ ଦୋକାନ ବଜାର ବନ୍ଦ ରହିଥିଲା। ଏହି ସମୟ ଅବଧି ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଖୋଲା ରହିବ ଏବଂ ସର୍ବସାଧାରଣଙ୍କର ପ୍ରବେଶ ପାଇଁ କଟକଣା ରହିଥିଲା। ମାତ୍ର କର୍ମଚାରୀମାନେ ନିଜର ପରିଚୟପତ୍ର ଦେଖାଇ କାର୍ଯ୍ୟାଳୟକୁ ପ୍ରବେଶ କରିବେ। ଦେବଗଡ଼ ପୌରାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁଇଦିନିଆ ସଟ୍ଡାଉନ୍ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ଅଧିକାରୀ ପୌରାଞ୍ଚଳରେ ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରିଥିଲେ। ଏହା ସହିତ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ତାଗିଦ କରାଯାଉଥିବା ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଶିବାଶିଷ ଜାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗଞ୍ଜାମ ଜିଲ୍ଲାର ଏହି ଦୁଇଟି ଦାରୁଣ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିକରେ ସଂକ୍ରମଣ ଭୟରେ ଘରୁ ଶବ ଉଠାଉନାହାନ୍ତି ସାହି ଲୋକ କି ଜ୍ଞାତି କୁଟୁମ୍ବ, ପ୍ରଶାସନ ଉଠାଉଛି ଶବ। ଅନ୍ୟଟିରେ ଶବ ସତ୍କାର କରିବାକୁ ମଧ୍ୟ କେହି ନାହାନ୍ତି। ସଂକ୍ରମଣ ଭୟର ଦାରୁଣ ଚିତ୍ର ଉପରେ ନଜର ପକାନ୍ତୁ। Bureau report, Odisha mobile TV.
ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଭୁଲି ଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଭୁଲି ଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଭୁଲି ଯାଏ କାହା ବେଳ।
ଗତକାଲି ନରସିଂହପୁର ସାଗର ଗ୍ରାମରେ ରାତି 9ଟା ସମୟରେ ଏକ ବିରାଟ ଆମ୍ବ ଗଛ ଭାଙ୍ଗିଯିବାରୁ 11 କେବି ବିଦ୍ୟୁତ ତାର ଛିଣ୍ଡିଯାଇ ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଛି। ଫଳରେ ଲୋକମାନେ କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଆତଙ୍କିତ ଅଛନ୍ତି। ଯିବା ଆସିବା କରିବାରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ସାଧାରଣରେ ଦାବି କରାଯାଇଛି। ନରସିଂହପୁର ଗଣେଶ ସାହୁଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନିମନ୍ତେ ବିଭିନ୍ନ ମହଲରୁ ପ୍ରୟାସ ଜାରି ରହିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ବ୍ଲକକୁ ଚାଲି ଚାଲି ବ୍ଲକ ପ୍ରଶାସନ ନିକଟରେ ପହଞ୍ଚି ତାଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଗତବର୍ଷ ଜୁଲାଇ 10 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକଠାରୁ ସତ୍ୟବ୍ରତ ଦାସ ପଦଯାତ୍ରା ଆରମ୍ଭ କରି ଆଜି ଆସି ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ। ସେ ଦୀର୍ଘ 370 ଦିନରେ 6300 କିଲୋମିଟରରୁ ଅତିକ୍ରମ କରି ଜୟପୁର ବ୍ଲକ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ମଧ୍ୟରେ 217 ବ୍ଲକକୁ ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରିଥିବା ନିଜେ ସତ୍ୟବ୍ରତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଆଉ ଅନ୍ୟ ବ୍ଲକ ସବୁ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ସତ୍ୟବ୍ରତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପର୍ଯ୍ୟନ୍ତ ତାଙ୍କ ପ୍ରୟାସ ଜାରି ରହିବ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ସତ୍ୟବ୍ରତ ଦାସ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ କରୁଥିବା ଜଣେ ପଞ୍ଚାୟତ କର୍ମଚାରୀ ନିଜର ସ୍ୱାବ୍ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇବାକୁ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ହେଁ ଅଧିକାରୀ ଏନେଇ କୌଣସି ଆନ୍ତରିକତା ଦେଖାଇନଥିବା ଯୋଗୁଁ ଗତ ଶନିବାର ସକାଳ 6ଟା ସମୟରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅକାଳ ବିୟୋଗରେ ମର୍ମାହତ ପରିବାର ଏବଂ ଗ୍ରାମବାସୀ କିନ୍ତୁ ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ ଉଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅଧୀନ ଖଡ଼ମବେଡ଼ା ଏବଂ ଏନ୍ବି ପୋଖରିଆ ପଞ୍ଚାୟତର ଜମିଡିହା ଗ୍ରାମର ସଞ୍ଜିତ କୁମାର ଧଳ ଜିଆର୍ଏସ୍ ଭାବରେ ଯୋଗଦେଇ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ ତୁଲାଉଥିଲେ। ଗତ ସପ୍ତାହରେ ହଠାତ୍ ସଞ୍ଜିତଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ପରିବାର ମଣନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାବ୍ ଟେଷ୍ଟ ପାଇଁ ଡାକ୍ତରକୁ ନିବେଦନ କରିଥିଲେ ହେଁ ଡାକ୍ତର ସ୍ୱାବ୍ ସଂଗ୍ରହ ନକରି ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ରେଫର କରିଥିଲେ। ତେବେ ପିଆର୍ଏମ୍ ମେଡିକାଲରେ ମଧ୍ୟ ସ୍ୱାବ୍ ସଂଗ୍ରହ ହୋଇନଥିଲା। 16 ତାରିଖରେ ସଞ୍ଜିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସନ୍ଧ୍ୟାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାବ୍ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଥିଲା। ମାତ୍ର ଶନିବାର ଦିନ ପ୍ରାତଃ ସମୟରେ ସଞ୍ଜିତଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ଘଟିଥିଲା। ତେବେ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ସଞ୍ଜିତଙ୍କର ମୃତ ଶରୀରକୁ ମେଡିକାଲ ପକ୍ଷରୁ ଗାଁକୁ ପଠାଇ ଦିଆଯାଇଥିଲା। ସେପଟେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଏବଂ ଗ୍ରାମବାସୀ। କରୋନା ଯୋଗୁଁ ମୃତ୍ୟୁ ଘଟିଥିବା ଆଶଙ୍କା କରି ଗ୍ରାମବାସୀ ମୃତ ଶରୀରକୁ ନେଇ ଆସିଥିବା ଆମ୍ବୁଲାନ୍ସକୁ ବ୍ଲକ ସମ୍ମୁଖରେ ଦୀର୍ଘ ସମୟ ଧରି ଅଟକ ରଖି ସ୍ୱାବ୍ ସଂଗ୍ରହରେ ଅବହେଳା ପାଇଁ ବିଡିଓଙ୍କୁ ଦାୟୀ କରି ଘଟଣାସ୍ଥଳକୁ ଆସିବା ପାଇଁ ଅଡ଼ି ବସିଥିଲେ। ତେବେ ବିଡିଓଙ୍କର ଦେଖା ଦର୍ଶନ ମିଳିନଥିଲା। ଏପଟେ ସଞ୍ଜିତଙ୍କର କରୋନା ରିପୋର୍ଟ ନେଗେଟିଭ ବୋଲି ଏକ ମୋବାଇଲରେ ମେସେଜ ଆସିଥିଲା। ଉକ୍ତ ମେସେଜ କିନ୍ତୁ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଥିଲା। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 49 ନମ୍ବର ଜାତୀୟ ରାଜପଥକୁ ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ହେଁ ଗ୍ରାମବାସୀ ନଛୋଡ଼ବନ୍ଧା ହେବାରୁ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ମୃତ ଶରୀରକୁ ଗ୍ରାମକୁ ନେଇ ଦାହ କରାଯାଇଥିଲା। ସଞ୍ଜିତ ସହ କାର୍ଯ୍ୟ କରୁଥିବା ଅନ୍ୟ ଜଣେ ସହକର୍ମୀଙ୍କର କରୋନା ରିପୋର୍ଟ ପଜିଟିଭ ବାହାରିଥିବା ବେଳେ ସଞ୍ଜିତଙ୍କର କରୋନା ରିପୋର୍ଟ କିପରି ନେଗେଟିଭ ହେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ପ୍ରଶାସନ ନିଜର କର୍ମଚାରୀଙ୍କ ପ୍ରତି ସୁରକ୍ଷା ପ୍ରଦାନରେ ଅବହେଳାକୁ ଲୁଚାଇବା ଏବଂ ସରକାର ଘୋଷଣା କରିଥିବା କୋଭିଡ ଯୋଦ୍ଧାଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ରାଶିରୁ ବଞ୍ଚିତ କରିବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସାଧାରଣରେ ଆଲୋଚନା ହୋଇଛି। ଏପଟେ ସ୍ୱାମୀଙ୍କର ମୃତ୍ୟୁ ଶୁଣି ତାଙ୍କ ସ୍ତ୍ରୀଙ୍କର ଅବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କୁ ମଧ୍ୟ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଏଭଳି ସ୍ଥିତିରେ ସରକାର ଏ ପରିବାରକୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବା ସହ ଯାହାଙ୍କ ଅବହେଳା ପାଇଁ ସଞ୍ଜିତଙ୍କର ଜୀବନ ଯାଇଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଛି।
ବିଶୋଇ ବ୍ଲକର ବିଡ଼ିଓ 4 ଘଣ୍ଟା ହେଲା ଡେଡ୍ ବଡି ବ୍ଲକ ସାମ୍ନାରେ ଅଛି 3:30ରୁ। ବର୍ତ୍ତମାନ ସୁଦ୍ଧା ଏଠାକୁ ସେ ପହଞ୍ଚି ନାହାନ୍ତି ଏବଂ ସିଏ ତାଙ୍କ ଘରକୁ ଯାଇକି କଣ୍ଟିନ୍ୟୁ କହୁଛନ୍ତି ଯେ ତାକୁ ଡେଡ୍ ବଡିକୁ ପୋତି ଦିଆଯିବ, ତ ସେଇ ସବୁ ବ୍ୟବସ୍ଥା ତୁମେ ନ କଲେ ଆମେ କରିଦେବା। ପ୍ରେସର କରାହେଉଛି ଡେଡ୍ ବଡି ପୋତିବା ପାଇଁ, କିନ୍ତୁ ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହିଁ, ସେ ନେଗେଟିଭ୍ କି ପଜିଟିଭ୍। ଆଜିଠୁ 8 ଦିନ ପୂର୍ବରୁ ସିଏ ମଣଦାରେ ତାର ସ୍ୱାବ୍ ନିଆ ହେଇଥିଲା, ତାର ରିପୋର୍ଟ ବି ଆସିନାହିଁ। ପ୍ଲସ୍ ବାରିପଦା ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲେ, ସେଠି ବି 2 ଦିନ ରହିଲା ପରେ କୌଣସି ଟ୍ରିଟମେଣ୍ଟ ତାଙ୍କର ହେଇପାରିଲାନି ବୋଲି ସେ ପ୍ରାଇଭେଟରେ ଆଡ଼ମିସନ୍ ହେଲେ। ପ୍ରାଇଭେଟରେ ଆଡ଼ମିସନ୍ କଲାବେଳକୁ ଆଜି ସକାଳୁ ତାଙ୍କ ଡେଥ୍ ହେଲା। ସେଇ ସମୟରେ ବି ତାଙ୍କର ସ୍ୱାବ୍ ସେଠି ନିଆ ହେଇଛି, ତାର ରିପୋର୍ଟ ବି ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କିନ୍ତୁ ତାକୁ ପୋତିବା ପାଇଁ ବାଧ୍ୟ କରାହେଉଛି। ତ ଇଏ ହିନ୍ଦୁ ଧର୍ମ ହିସାବରେ ତାଙ୍କୁ ପୋଡ଼ିବାଟା ଜରୁରୀ ଥିଲା, କିନ୍ତୁ ପ୍ରଶାସନ ତରଫରୁ ବାଧ୍ୟ କରାହେଉଛି ପୋତିବା ପାଇଁ। ଆଉ ବ୍ଲକ ତରଫରୁ ପୁରା ଅବହେଳା କରାହେଇଛି। ସେ ବ୍ଲକର ଜଣେ ଷ୍ଟାଫ୍ ହେଇଥିବାରୁ, ଜିଆର୍ଏସ୍ ଅଛନ୍ତି ଖଡ଼ମବେଡ଼ା ପଞ୍ଚାୟତର, ତାଙ୍କୁ ପୁରା ଅବହେଳା କରାହେଇଛି ବ୍ଲକ ତରଫରୁ। ତେଣୁ ମୁଁ ଚାହୁଁଛି ବିଡ଼ିଓଙ୍କ କୌଣସି ପ୍ରକାର ୟା ପ୍ରତି ଆକ୍ସନ୍ ନିଆଯାଉ ବିଡ଼ିଓଙ୍କୁ, କାରଣ 4 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ସିଏ ଆସିନାହାନ୍ତି ଏଠି। ସିଏ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଝାମେଲା କରୁଛନ୍ତି। ପ୍ଲସ୍ ବିଷୟ ଓଆଇସି କହୁଛନ୍ତି ତୁମେ ରାସ୍ତା ରୋକ କରିପାରିବ ନାହିଁ। ତ 4 ଘଣ୍ଟା ପରେ କ'ଣ ଆମେ ରାସ୍ତା ରୋକ କରିବା ପାଇଁ ଆମେ ବାଧ୍ୟ ନୁହେଁ ଏଇ ମ୍ୟାଟର ପାଇଁ? କ'ଣ ଏଇଟା ସିଷ୍ଟମ ଗଭର୍ଣ୍ଣମେଣ୍ଟର? ଆମକୁ ସେମାନେ ଆଗରୁ ହିଁ ଆସିକି ଜଣେଇଦେବେ ତୁମେ ରାସ୍ତା ରୋକ କରିବ ନାହିଁ, ଆମେ ରାସ୍ତା ରୋକ କରିବ ତ ଆମେ ତୁମ ପ୍ରତି ଆକ୍ସନ୍ ନେବୁ। ଏଇଆ କ'ଣ ସିଷ୍ଟମ ଅଛି ଗଭର୍ଣ୍ଣମେଣ୍ଟର? ଆମେ ରାସ୍ତା 4 ଘଣ୍ଟା ଖାଲି ଅପେକ୍ଷାରେ ହିଁ ରହିବୁ ବିଡ଼ିଓଙ୍କର? ବିଡ଼ିଓ କ'ଣ ଏତେ ଭଲ? ଯଦି ଏତେ ଭଲ, ସେ ଫେସ୍ କରୁନାହାନ୍ତି କାହିଁକି ଆମକୁ?
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। ବାରମ୍ବାର ଗୁହାରି କରିବା ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ନିଜେ ପରିଶ୍ରମ କରି ରାସ୍ତା ନିର୍ମାଣ କରିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାଇକରାଣୀପିଣ୍ଡା ପଞ୍ଚାୟତର ଗୋଡ଼ବାଲିଯୋଡ଼ି ଗ୍ରାମବାସୀ। 5 ଦିନ ମଧ୍ୟରେ ପ୍ରାୟ ଗ୍ରାମକୁ ଲାଗିଥିବା ଅଧ କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ବିଶେଷ କରି ଜରୁରୀକାଳୀନ ପରିସ୍ଥିତିରେ ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀମାନଙ୍କୁ ମେଡିକାଲ ନେବା ଆଣିବାରେ ଅସୁବିଧା ହେଉଥିଲା। ଏବେ କିନ୍ତୁ ଗ୍ରାମବାସୀଙ୍କ ମନରେ ନୂଆ ଆଶାର ସଞ୍ଚାର ଖେଳିଯାଇଛି। ତେବେ ଆଗାମୀ ଦିନରେ ଏହି ଗ୍ରାମକୁ ପ୍ରବେଶ କରୁଥିବା ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ଲୋକେ ଦାବି କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗ୍ରାମବାସୀ, ତଥାପି ଶୁଣିଲାନି ପ୍ରଶାସନ। ଫଳରେ ଗ୍ରାମବାସୀ ଗ୍ରାମରେ ଏକ ବୈଠକ କରିବା ପରେ ଘର ଗ୍ରାମର ଯୁବକମାନେ ଆଗେଇ ଆସିବା ପରେ ନିର୍ମାଣ ହେଲା ରାସ୍ତା। କଥାରେ ଅଛି ଏକତା ହିଁ ବଳ, ଆଉ ଏହି ଉକ୍ତିକୁ ବାସ୍ତବ ରୂପ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାଇକରାଣୀପେଟା ପଞ୍ଚାୟତର ଗୋଡ଼ବାଲିଯୋଡ଼ି ଗ୍ରାମବାସୀ। ପକ୍କା ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି ଆବାଳ ବୃଦ୍ଧ ବନିତା। ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷ ଧରି ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। ରାସ୍ତାଟି ପଥୁରିଆ ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଫଳରେ ଗର୍ଭବତୀ ମହିଳାମାନେ ବିଶେଷ କରି ପ୍ରଭାବିତ ହେଉଥିଲେ। ଏମିତିକି କିଛି ଗର୍ଭବତୀ ଏହି ରାସ୍ତା ଦେଇ ଯିବା ସମୟରେ ଅଘଟଣ ମଧ୍ୟ ଘଟିଥିଲା। ତେବେ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଦାବି କରିଥିବା ବେଳେ ପ୍ରଶାସନ ଗୁରୁତ୍ୱ ଦେଇନଥିଲା। ପରେ ଗ୍ରାମବାସୀଙ୍କ ସହାୟତାରେ ଲୋକେ ରାସ୍ତା ନିର୍ମାଣ କରିଛନ୍ତି। ପ୍ରାୟ ଅଧ କିଲୋମିଟର ରାସ୍ତାକୁ ମାଟି ମୋରମ ପକାଇ ରାସ୍ତା କରିଛନ୍ତି। ଫଳରେ ଗାଁକୁ ଅତି ସହଜରେ ଆମ୍ବୁଲାନ୍ସ ଏବଂ ଅଟୋ ମଧ୍ୟ ପହଞ୍ଚି ପାରିବ। ଏହି ଗ୍ରାମରେ ପ୍ରାୟ 80ଟି ପରିବାର ବସବାସ କରୁଛନ୍ତି। ପକ୍କା ରାସ୍ତା ନଥିବା ଯୋଗୁଁ ଲୋକେ ଜମିହୁଡ଼ା ଦେଇ ଯିବା ଆସିବା କରୁଥିଲେ। ତେବେ ପକ୍କା ରାସ୍ତା ନିର୍ମାଣ ପାଇଁ 2008 ମସିହାରେ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଟଙ୍କା ଫେରି ଯାଇଥିଲା। ପରେ ଗ୍ରାମବାସୀ ନେତାଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ନିଜର ଦାବିକୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା। ତେବେ ଗ୍ରାମବାସୀଙ୍କର ଏଭଳି ସାଧୁ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ମୁନିଗୁଡ଼ା ବ୍ଲକ ସମିତି ଅଧ୍ୟକ୍ଷ ସ୍ଥାୟୀ ରାସ୍ତା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ମନରେଗା ଯୋଜନାରେ ଏହି ରାସ୍ତାକୁ ପକ୍କା କରାଯିବ ବୋଲି ଆଦିବାସୀ କଲ୍ୟାଣ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ସେ ଗୌଡ଼ ବାଲିଯୋଡ଼ି ହରିଜନ ସାହିର ସେ ରାସ୍ତା ଯେଉଁ ଚାଲିଥିଲା କାମ, କିଛି ପ୍ରାଇଭେଟ ଗାଁର ଲୋକମାନେ ସବୁ ସେଟାକୁ କରିବାକୁ ଦେଉନଥିଲେ। ଆପଣଙ୍କ ମାଧ୍ୟମରୁ ଆମେ ଶୁଣିଲୁ ଯେ ଏବେ କିନ୍ତୁ ସେମାନେ ନିଜ ବୁଝାବୁଝି ହେଇକି ସେ ରାସ୍ତାକୁ କରିବାକୁ ଚାହୁଁଛନ୍ତି। ଅସ୍ଥାୟୀ ରୂପେ ଚାଲିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ ରାସ୍ତାକୁ ସ୍ଥାୟୀ ରୂପେ
ଏତେ ବର୍ଷ, 100 ବର୍ଷ ଖଣ୍ଡ ହେଇଗଲା, କୌଣସି ସରକାର ମଧ୍ୟ ଚାହୁଁନଥିଲେ ରାସ୍ତା ପାଇଁ। ଯାହା ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ବି ଜଣେଇଥିଲୁ, କୌଣସି ନିଷ୍ପତ୍ତି ନେଉନଥିଲେ। ଆଜି ବର୍ତ୍ତମାନ ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ପେସେଣ୍ଟ ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣରେ ପଡ଼ିଯାଉଛନ୍ତି ବୋଲି ଆଜି ଆମେ ବର୍ତ୍ତମାନ ଗାଁ ବାଲେ ସମସ୍ତେ ମିଶିକରି ଏ ରାସ୍ତାଟା ନିଜେ
ରାସ୍ତା ପାଇଁ ଯେଉଁଟା ଆମେ ନିର୍ଣ୍ଣୟ ନେଲୁ, ଏ ଯେଉଁ ଆମେ ଡିସାଇଡ଼ ନେଲୁ ଗାଁରେ, ଯେଉଁ ଆଉ କିଏ କିଛି ତ ସୁବିଧା ନେଉନାହାନ୍ତି, କାହାର ସୁଯୋଗ ଆମ ସାହି ପାଇଁ ନାହିଁ। ଚାଲ ଆମେ ସବୁ ସାହି ବାସିନ୍ଦା ଯାହା ମିଶିକିରି ହେଲେ ଗୋଟେ ଚଳା ବାଟ ପାଇଁ ରାସ୍ତା ନେବା ବୋଲିକିରି ସେଇଟା ଆମେ ଗୋଟେ ସମସ୍ତେ ଏକଜୁଟ ହେଇକିରି ଏଇଟା ନିଜ ନିଜ ଭିତରେ ରାସ୍ତାଟା ଆମେ ଏଇଟା ଷ୍ଟାର୍ଟ କରିଛୁ ଆଜି କାମ।
ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।